ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ବିଜେଡି, କଂଗ୍ରେସ, ବିଜେପି ସବୁ ରାଜନୈତିକ ଦଳ କହୁଛନ୍ତି ଚାଷୀଙ୍କ ସାଥିରେ ସେମାନେ ଅଛନ୍ତି। ତାରି ଭିତରେ ଅଦିନିଆ ବର୍ଷା, ଚକଡ଼ା ପୋକର ଚିନ୍ତା, ଲଘୁଚାପ ଜନିତ ବର୍ଷା, କୋଉଠି ନକଲି କୀଟନାଶକ ବ୍ୟବହାର, ତା ସହିତ ଭାଗ ଚାଷୀଙ୍କ ପାଇଁ କୌଣସି ସୁବିଧା ନଥିବା, କୃଷି ଋଣ, ମଣ୍ଡିରେ ଅଭାବୀ ବିକ୍ରି, ଧାନ ସଂଗ୍ରହ ବେଳେ କାଟଛାଟ। ଆମେ ଯଦି ତାଲିକା କଥା ଦେଖିବା, ବହୁତ ଲମ୍ବା ରହିଛି କୃଷକର ଯେଉଁ ସମସ୍ୟା ରହିଛି ତାକୁ ନେଇ। ତାରି ଭିତରେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ସବୁ ରାଜନୈତିକ ଦଳ କହୁଛନ୍ତି ଆମେ ଚାଷୀଙ୍କ ସହିତ ଅଛୁ ଏବଂ ଚାଷର ବିକାଶ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯାହାର ପ୍ରତିଫଳନ ଆପଣମାନେ ବାରମ୍ବାର ବିଧାନସଭାରେ ଦେଖିବାକୁ ପାଉଥିବେ। ବିଧାନସଭା ସବୁବେଳେ ହଟ୍ଟଗୋଳ ଏବଂ ହୋହାଲ୍ଲା ଭିତରେ ମୁଲତବୀ କରାଯାଉଛି। ତେବେ ପ୍ରକୃତ କଥା ହେଉଛି ଚାଷୀଙ୍କର ଯେଉଁ ସମସ୍ୟା ରହିଛି, ତାଙ୍କର ଯେଉଁ ସ୍ଥିତି ରହିଛି, ସେଥିରେ କାହିଁକି ସୁଧାର ଆସିପାରୁନାହିଁ, ଚାଷୀ ତାର ଦୁଃଖରୁ କାହିଁକି ବାହାରି ପାରୁନାହିଁ ଏବଂ ଯେଭଳି ଭାବରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଛି, ତା ଦେହରେ କାହିଁକି ବର୍ଷ ପରେ ବର୍ଷ ରୋକ ଲାଗିପାରୁନାହିଁ। ସବୁ ବିଷୟବସ୍ତୁକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ର ପ୍ରସଙ୍ଗ ରହିଛି ସରୁନି ଚାଷୀ ଚିନ୍ତା। ତେବେ ନେଇ ଅଧିକ ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ବିଜେପି ନେତା ଅଛନ୍ତି କାଳିନ୍ଦୀ ସାମଲ, ବିଜେଡି ନେତା ଅଛନ୍ତି ତେଜେଶ୍ୱର ପରିଡ଼ା ଏବଂ କଂଗ୍ରେସ ବିଧାୟକ ଅଛନ୍ତି ଦେବେନ୍ଦ୍ର ଶର୍ମା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ତେଜେଶ୍ୱର ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆମ ପିସିଆରକୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଗୋଟେ ପ୍ରତିକ୍ରିୟା ଶୁଣାଇବା ପାଇଁ। ସିଧାସଳଖ ଚାଷୀଙ୍କ ପାଖରୁ ଆସୁଛି ଏଭଳିଆ ପ୍ରତିକ୍ରିୟା।
81 କାଟିନେଲେ, 81 କେଜି କାଟିଲେ ପାକେଟ୍ର, ଆଉ 52 କେଜି ମୋର କାଟିନେଲେ ଆମର ଇ ଧାନର କେଜି କେଜି କାଟିନେଲେ। କାଁ ହେଲେ କାଟିଲେ ସେଟା ମୋର୍ ମଷ୍ଟର୍ଡ଼ ବି ଦେଖିଛନ୍, ଧାନ ବି ଦେଖିଛନ୍, ନାଇଁ କାଟ୍ମୁ ବୋଇଲେ।
ଦେଖ ନା, ଗତ ସପ୍ତାହରେ ଯେନ୍ଟା ପ୍ରଥମ ମଣ୍ଡିରେ ପଡ଼ିଥିଲା, ସେନ ମିଲର୍ସ 12 କେଜିରେ ସେମାନେ ସ୍ଥିର କଲେ 12 କେଜି କଟନୀ ଲାଗି। ତ ଆମର ଚାଷୀ ଭାଇମାନେ ଦେବା ଲାଗି ନାରାଜ। ତାପରେ ଆମେ ସବ୍ କଲେକ୍ଟର, CSO, MI ପାଖକୁ ଗଲୁ, ଚାଷୀର କଥାକୁ ରେସ୍ପଣ୍ଡ ନାଇଁ କରବାର୍।
0ରୁ 5% ରିଜେକ୍ଟ ହେଲେ ସେଟା 3 କିଲୋ କାଟିବେ। ତାପରେ 5%ରୁ 10% ରିଜେକ୍ଟ ହେଲେ ସେଟା 4 କିଲୋ କାଟିବେ। ଏଟା ଚାଷୀର ଅପସନ୍ ସେଟା। କିନ୍ତୁ ଏତ୍କିରେ ବି ମିଲର୍ସ ଏଗ୍ରି ନାଇଁ ନା, ସେ ଆର୍ ଅଧିକା କାଟିବାର ଲାଗି ଚେଷ୍ଟା କରୁଛି।
ଶ୍ରୀଯୁକ୍ତ ପରିଡ଼ା, ବରଗଡ଼ ଚାଷୀଙ୍କର ଏ ପ୍ରତିକ୍ରିୟା, ବରଗଡ଼ ଚାଷୀଙ୍କର ଏ ଦୁଃଖ, ଆମେ କହିପାରିବା ଯେ କଟନୀ ଛଟନୀ, ଧାନରେ ଧୂଳି ଅଛି, ଧାନରେ ବାଲି ଅଛି, ଆର୍ଦ୍ରତା ଅଛି, ଏସବୁ କହି କ୍ୱିଣ୍ଟାଲ ପିଛା 1ରୁ 2 କିଲୋ ମିଲର ମାନେ କାଟି ଦେଉଛନ୍ତି। ଯୋଉଠି ପ୍ରତିବାଦର ସ୍ୱର ଉଠୁଛି ସେଇଠି ନାଲି ଆଖିର ସାମ୍ନା କରିବାକୁ ପଡୁଛି। କେବଳ ବରଗଡ଼ର ଏଭଳିଆ ଚିତ୍ର ନୁହେଁ, ସାରା ରାଜ୍ୟରେ ଚାଷୀ ଏମିତି ହନ୍ତସନ୍ତ ହେଉଛନ୍ତି। କିଛି କ'ଣ ବ୍ୟବସ୍ଥା ନାହିଁ? କ'ଣ ପଦକ୍ଷେପ ନିଆଯାଉଛି ରୋକିବା ପାଇଁ?
ଦେଖନ୍ତୁ ଜାଗୃତି, ମୁଁ ଗୋଟେ କଥା କହିବି ଯେ ଚାଷୀମାନଙ୍କର ଏଇ ଯେଉଁ ସମସ୍ୟା ଖାଲି ଏଇଠି ନୁହେଁ, ପୁରା ଆପଣ ଦେଖିବେ ଯେଉଁଗୁଡ଼ାକ ଧାନ ବେଲ୍ଟ, ଯେଉଁଠି ଆମେ ଚାଉଳ ଉତ୍ପାଦନ ହେଉଛି, ସବୁ ଜାଗାରେ ଆମେ ନିଶ୍ଚିତ ଭାବରେ କହିବୁ ଯେ ଯେଉଁ ଯେଉଁ ରେକମେଣ୍ଡେସନ୍ ସ୍ୱାମୀନାଥନ କମିଟି ଦେଇଥିଲା, ଯେ ପର୍ଯ୍ୟନ୍ତ ସ୍ୱାମୀନାଥନ କମିଟିର ରେକମେଣ୍ଡେସନକୁ କେନ୍ଦ୍ର ସରକାର ଇମ୍ପ୍ଲିମେଣ୍ଟ ନ କରିଛନ୍ତି, କାରଣ ସେଥିରେ ଆମେ ଗୋଟିଏ କଥା କହୁଛୁ MSP କଥା, କିନ୍ତୁ ତା ଛଡ଼ା ମିନିମମ୍ ସପୋର୍ଟ ପ୍ରାଇସ୍ ଛଡ଼ା ଆହୁରି ମଧ୍ୟ ବହୁତ କଥା ଅଛି। ଗୋଟେ ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ସେଇଟା ଶୁଣନ୍ତୁ, ମୁଁ
କିନ୍ତୁ ଯୋଗାଣ ବିଭାଗ ତରଫରୁ ବି ଆଜି ପ୍ରତିକ୍ରିୟା ରଖାଯାଇଛି, ନଜର ରଖିବାକୁ ସେମାନେ ଚେଷ୍ଟା କରୁଛନ୍ତି। ପ୍ରଶାସନିକ ଅଧିକାରୀ କରୁଛନ୍ତି କ'ଣ? ତାଙ୍କର ଦାୟିତ୍ୱ କୋଉଠି ରହୁଛି?
ଶୁଣନ୍ତୁ ଆଜ୍ଞା, କଥା ହେଉଛି ଯେ ଗୋଟେ ଚାଷୀର ଦୁଃଖ କୋଉଠୁ ଆରମ୍ଭ ହେଉଛି, ପୁରା ଇନପୁଟଠୁ ଆରମ୍ଭ କରିକିରି ଯେତେବେଳେ ପୁରା ଆପଣ ଦେଖିବେ ଚାଷୀମାନଙ୍କର ଯେଉଁ କଷ୍ଟ ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ କେତେରେ ବିକ୍ରି କରିବେ, ଏସବୁ ଆପଣଙ୍କର ଦେଖିବେ ଯେଉଁମାନେ FCI ଯିଏ ଉଠଉଛି, ଧାନ ଉଠେଇବ ଯିଏ, ତାର ଏସବୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି।
ହୁଁ ହୁଁ
ତେଣୁ ମୋର ପ୍ରଥମ କଥା ହେଉଛି ଯେ ଆମେ ଆକୁ ଗୋଟେ କ୍ଷୁଦ୍ର ସ୍ତରରେ ଆଲୋଚନା ନ କରିକିରି ୟାର ଆଲୋଚନା ରହିଛି ଗୋଟେ ପଲିସି ମେକିଂ ଲେଭେଲ। ଏଠି ମାନ୍ୟବର ବିଧାୟକ ଅଛନ୍ତି, ସିଏ ଉପରେ କହିପାରିବେ ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ଚେଷ୍ଟା କରିବାକୁ ପଡ଼ିବ ସବୁ ରାଜ୍ୟରେ। ଆପଣ ଦେଖନ୍ତୁ ଓଡ଼ିଶା କଥା ଦେଖନ୍ତୁ, ଛତିଶଗଡ଼ କଥା ଦେଖନ୍ତୁ, ଯେଉଁ ଯେଉଁ ଗୁଡ଼ାକ ଆମ ଆଖପାଖ ମଧ୍ୟ ଅଞ୍ଚଳ ଅଛି ଯେଉଁଠି ଭଲ ଧାନ ହେଉଛି, ଏବଂ ସେପଟରେ ଉତ୍ତର ଭାରତ କଥା ମଧ୍ୟ ଦେଖନ୍ତୁ।
ହୁଁ ହୁଁ
ନିଶ୍ଚିତ ଭାବରେ ଏଇଟା ଗୋଟେ ପଲିସି ଲେଭେଲରେ ଆମର ଆବଶ୍ୟକତା ରହିଛି ଆଲୋଚନା କରିବା, ନମ୍ବର 1।
ହଁ, ଅସୁବିଧା କୋଉଠି ରହୁଛି?
ନମ୍ବର 2 ହେଉଛି ଯେ
କାହିଁକି ଆପଣମାନେ ଆଲୋଚନା କରିପାରୁନାହାନ୍ତି?
ନାଇଁ ଆଲୋଚନା ଦେଖନ୍ତୁ, ମୁଁ ତ ଭାବୁଛି ଏଠି କେନ୍ଦ୍ର ସରକାର ସ୍ୱାମୀନାଥନ କମିଟିକୁ ଏପର୍ଯ୍ୟନ୍ତ କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ବାରମ୍ବାର ବାରମ୍ବାର ନିର୍ବାଚନୀ ଭାଷଣରେ କହିଲେ, ଏପର୍ଯ୍ୟନ୍ତ କାହିଁକି ସ୍ୱାମୀନାଥନ କମିଟିକୁ ସାମ୍ନାକୁ ଅଣାଯାଉନି ଏବଂ ସେଥିରେ କୃଷକମାନଙ୍କର ସଶକ୍ତିକରଣ ପାଇଁ ଯେଉଁ ଯେଉଁ ସଜେସନ୍ସ ଦିଆଯାଇଛି କାହିଁକି ଏପର୍ଯ୍ୟନ୍ତ କରାଯାଉନି, ସେ କଥା ପୁରା ଭାରତବର୍ଷ ଜାଣିବାକୁ ଚାହୁଁଛି।
ହୁଁ ହୁଁ
ଗତ ଆପଣ ଏଠି ଯେଉଁ ଯେଉଁ ସମସ୍ୟା କଥା ଆପଣ ପ୍ରଥମରୁ କହିକି ଗଲେ, ମୁଁ ଜାଗୃତି ମ୍ୟାଡ଼ାମ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଗତ 3.5 ବର୍ଷ ଭିତରେ ପୁରା ଭାରତବର୍ଷରେ, ପୁରା ଭାରତବର୍ଷ କଥା ଆପଣ ଦେଖନ୍ତୁ, ଚାଷୀମାନେ ଆଜି ହତାଶ ହେଇପଡ଼ିଛନ୍ତି ଏବଂ ସେଥିପାଇଁ କି ସାମଗ୍ରିକ ଭାବରେ ଆପଣ ଦେଖିବେ ବହୁତ ଇସ୍ୟୁ ଅଛି ଯେଉଁ ଇସ୍ୟୁ ଦାୟୀ, ଏବଂ ଆମେ ଏଇଠି ଆଜି ବିଧାନସଭା ଭିତରେ ଏଇଠି ଆଲୋଚନା ହେଉଛି। ମୁଁ କିନ୍ତୁ କହିବାକୁ ଚାହିଁବି ଯେ ରାଜନୈତିକ
ଶ୍ରୀଯୁକ୍ତ ପରିଡ଼ା, ଆପଣମାନେ ବାରମ୍ବାର ଏମଏସପି କଥା ଉଠାଉଛନ୍ତି। କିଛି ସମୟ ପୂର୍ବରୁ ବି ଆପଣମାନେ ବିଧାନସଭାରେ ଯେଉଁ ଚିତ୍ର ଥିଲା, ଏଇଠି ବି ଷ୍ଟୁଡିଓରେ ବି ସମାନ ଚିତ୍ର ଆସିଲା, ଆପଣ ସମାନ ଅଭିଯୋଗ ଆଣିଲେ ଏମଏସପିକୁ ନେଇ। ଆମେ ଯଦି ଗ୍ରାଉଣ୍ଡ ରିଆଲିଟି ଯେଉଁ କଥା ଆମର ଚାଷୀ ଭାଇମାନେ କହୁଥିଲେ, ତାଙ୍କର କହିବା ମୁତାବକ 900ରୁ 1000 ଟଙ୍କାରେ ସେମାନେ କ୍ୱିଣ୍ଟାଲ ପିଛା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆପଣ 2930 ଟଙ୍କାର ଏମଏସପି ଦାବି କରୁଛନ୍ତି, କିନ୍ତୁ ତାରି ଭିତରେ ଯୋଉଟା ବର୍ତ୍ତମାନ ଏମଏସପି ରହିଛି 1550, ସେତିକି ତ ଅନ୍ତତଃ ସାହାଯ୍ୟ କରିବାର ଦାୟିତ୍ୱ ଆପଣଙ୍କର ଅଛି।
ନିଶ୍ଚୟ
ମାନିବେ ନା ନାହିଁ? ସ୍ପେସିଫିକ ଆନ୍ସର ଚାହିଁବା ପାଇଁ।
ନାଇଁ, ମୁଁ ସବୁବେଳେ କହିବି ଯେଉଁ ଯେଉଁ ଜାଗାରେ ମିନିମମ୍ ସପୋର୍ଟ ପ୍ରାଇସ୍ ବା ସର୍ବନିମ୍ନ ସହାୟକ ମୂଲ୍ୟଠୁ କୌଣସି ଜାଗାରେ ଚାଷୀମାନଙ୍କ ଠାରୁ ତାଠୁ କମ୍ରେ ଧାନ କିଣାଯିବା ଉଚିତ ନୁହେଁ। ଏଇଟା ହେଉଛି ସର୍ବନିମ୍ନ ସହାୟକ ମୂଲ୍ୟ। କଥା ହେଉଛି ଯେ ଯଦି ଯେଉଁ ଯେଉଁ ଜାଗାରେ ଯୋଗାଣ ବିଭାଗ ହେଉ ବା ଅନ୍ୟାନ୍ୟ ବିଭାଗ ହେଉ, ଏବଂ ମୁଁ ଦେଖୁଛି ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ବାରମ୍ବାର କୁହାଯାଉଛି ଯେ ଯେଉଁ ଯେଉଁ ଜାଗାରେ ଏଭଳି ଭାବରେ ନଜରକୁ ଆସୁଛି ତାଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତା ଛଡ଼ା ମଧ୍ୟ
ନଜରକୁ ଆସୁଛି ଗୋଟିଏ ପଟେ ଆପଣ କହୁଛନ୍ତି, ତାରି ଭିତରେ ଆମର କ୍ୟାମେରା ଟିମ୍ ଯଦି ଯାଇକି ପହଞ୍ଚି ପାରୁଛି, ଆମର ସାମ୍ବାଦିକମାନେ ଯଦି ଯାଇକି ପହଞ୍ଚି ପାରୁଛନ୍ତି, ରାଜ୍ୟ ସରକାରଙ୍କର ଦାୟିତ୍ୱ ନୁହେଁ ତାକୁ ନଜର ରଖିବା, ତାକୁ ସାମ୍ନାକୁ ଆଣିବା, ଯୋଉ ବିଭାଗକୁ ସ୍ପେସିଫିକାଲି ଦାୟିତ୍ୱ ଦିଆଯାଇଛି? ଆପଣ କହିବେନି ଏଇଟା ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହିଯାଉଛି, ଅବହେଳା ହେଉଛି?
ନାଇଁ, ମୁଁ ଆପଣଙ୍କୁ କହିବି, ଆପଣ ଯେଉଁଠି ବରଗଡ଼ କଥା ଦେଖାଉଛନ୍ତି ଜାଗୃତି ମ୍ୟାଡ଼ାମ, ସିଏ ହେଉଛି ଛତିଶଗଡ଼ର ପୁରା ପାଖରେ। ଛତିଶଗଡ଼ର କେତେ ଯେଉଁ ମିଡିଲ ମ୍ୟାନ୍ ମାନେ ଆସିକି ରହୁଛନ୍ତି ତାକୁ ମଧ୍ୟ ମୁଁ ଆପଣଙ୍କୁ ଅନୁରୋଧ କରିବି ଇଟିଭି ତରଫରୁ ଇନଭେଷ୍ଟିଗେଟ୍ କରାଯାଉ। ଛତିଶଗଡ଼ର ମିଡିଲ ମ୍ୟାନ୍ ମାନଙ୍କର ସେଠାରେ କ'ଣ ଭୂମିକା ଅଛି, ନମ୍ବର 1।
କିନ୍ତୁ ବରଗଡ଼ର ଚିତ୍ର ଆମେ ଏଇଥିପାଇଁ ଦେଖେଇଲୁ ଶ୍ରୀଯୁକ୍ତ ପରିଡ଼ା, କାରଣ ସେଇଠୁ ହିଁ ସବୁଠାରୁ ଅଧିକ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସୁଛି।
ନମ୍ବର 2, ନମ୍ବର 2, ନମ୍ବର 2, ୟେସ୍ ୟେସ୍, ଶୁଣନ୍ତୁ ଆଜ୍ଞା, ନମ୍ବର 2 ହେଉଛି, ମୁଁ ଜାଗୃତି ମ୍ୟାଡ଼ାମ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ଅଛି।
ଏଇ ଚିତ୍ର ବର୍ତ୍ତମାନର ନୁହେଁ, 2015ରୁ ସମାନ ସ୍ଥିତି।
ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆର ଭୂମିକା କ'ଣ ସେଠିକି? ନମ୍ବର 3, ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼କୁ ଆସିଥିଲେ। ବରଗଡ଼ରେ କ'ଣ କେବଳ ଆପଣ ଭାଷଣ ଦେଇକି ପଳେଇଲେ? କିନ୍ତୁ ବରଗଡ଼ରେ ଚାଷୀମାନଙ୍କର ଏଇ ଯେଉଁ ସବୁ ଅସୁବିଧା ହେଉଛି, ନିଶ୍ଚିତ ନିଶ୍ଚିତ
ମୁଖ୍ୟମନ୍ତ୍ରୀ ବି ଯାଇଥିଲେ, ବୋନସ ଘୋଷଣା କରିଥିଲେ, କ'ଣ ହେଲା? 2015ରୁ 2017 ହେଇଗଲା, ମିଳିଲା କି ଚାଷୀଙ୍କୁ?
ଶୁଣନ୍ତୁ ବରଗଡ଼, ମୁଁ ଆପଣଙ୍କୁ କହୁଛି, ବରଗଡ଼ ସମସ୍ୟାକୁ ନେଇକରି ଏଠି ବିଭିନ୍ନ ରାଜନୈତିକ ଦଳମାନେ ଯେତେବେଳେ ବି ଆସିଛନ୍ତି, ବିଶେଷ କରିକି ଜାତୀୟ ରାଜନୈତିକ ଦଳ ଏବଂ ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲା ପରେ, ମୁଁ କହିବି ବରଗଡ଼ ଚାଷୀମାନଙ୍କର ବହୁତ ଗୋଟେ ଆଶା ଥିଲା ଯେ ବହୁତ କିଛି କିଛି ହେଇପାରିବ, କିନ୍ତୁ ମୋତେ ତ ଲାଗୁନି କିଛି ହେଲା ଭଳିଆ। ବରଗଡ଼କୁ କାହିଁକି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ଚାଷୀମାନଙ୍କୁ କ'ଣ କହିଲେ ଏବଂ କେମିତି ପ୍ରତାରିତ ହେଲେ, ଏସବୁ ଆପଣ ଦେଖୁଛନ୍ତି।
ଠିକ ଅଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି।
ଏବଂ ଖାଲି ଓଡ଼ିଶା ଚାହିଁଲେ ଗୋଟେ ବର୍ଡରିଂ ଷ୍ଟେଟ୍ରେ ଖାଲି ଓଡ଼ିଶା ଚାହିଁଲେ କ'ଣ ରୋକିପାରିବ?
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ
ସେଠି କିଭଳି ଭାବରେ ଦଲାଲ ମାନଙ୍କର ଦୌରାତ୍ମ୍ୟରୁ ରୋକାଯାଇପାରିବ?
ଠିକ ଅଛି, ତେବେ ଆପଣମାନେ କେନ୍ଦ୍ର କୋର୍ଟକୁ ବଲ୍ ଯୋଉ ଫିଙ୍ଗି ଦେଇଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମ ସହିତ ବିଜେପି ନେତା ଅଛନ୍ତି କାଳିନ୍ଦୀ ସାମଲ। ଶ୍ରୀଯୁକ୍ତ ସାମଲ, ଉତ୍ତର ନେବା ପାଇଁ ଚାହିଁବି। କଟନୀ ଛଟନୀ ହେଉଛି, ଆପଣ ବି ଜାଣିଛନ୍ତି ସେ ଜିନିଷ। ଆପଣଙ୍କର ଦଳ ଯାଇ ସ୍ଥିତି ଅନୁଧ୍ୟାନ କରିଛି, ଚାଷୀଙ୍କ ସହିତ ଆପଣ ଅଛନ୍ତି।
ଦେଖନ୍ତୁ, ଗତ ଯେଉଁଦିନ ଠାରୁ ଅଦିନିଆ ବର୍ଷା, ଚକଡ଼ା ପୋକ ଏବଂ ମରୁଡ଼ି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତାମାନେ ଏବଂ ଖୋଦ୍ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିକି ବୁଲିକି ଯାଇଛନ୍ତି। ଆଜି ଚାଷୀ ସଙ୍କଟରେ ଅଛି, ଚାଷୀ ସଙ୍କଟରେ ଅଛନ୍ତି, କାମ ସରିନାହିଁ।
ବୁଲିକି ଚାଲିଗଲେ, ସରିଗଲା କାମ।
କାମ କରିବାର ଦାୟିତ୍ୱ ହେଉଛି କାହାର, ଆପଣ ଭଲ ଭାବେ ଜାଣିଛନ୍ତି।
କେବେ କରିବେ ତାହେଲେ?
ଏକଥା ମୋତେ ପଚାରୁଥିଲେ, ମୋତେ ମୁଁ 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 ମୋତେ କହିବା ପାଇଁ ଦିଅନ୍ତୁ।
ଆପଣ କାହିଁ ଆସିଥିଲେ? ଆପଣ କେନ୍ଦ୍ରୀୟ ଟିମ୍ କାହିଁକି ଆସିଲା? ରିପୋର୍ଟ କାହିଁ ପ୍ରସ୍ତୁତ କଲେ? ଆଜ୍ଞା।
ଆପଣଙ୍କର ଆଜି ଚାଷୀ ଚକଡ଼ା ପୋକ, ଅଦିନିଆ ବର୍ଷା, ମରୁଡ଼ି ପାଇଁ ଯେତିକି ଚିନ୍ତାରେ ସଙ୍କଟରେ ଅଛି, ତାଠାରୁ ସଙ୍କଟ ବଢ଼େଇ ଦେଇଛି ରାଜ୍ୟ ସରକାର। କୃଷି ମନ୍ତ୍ରୀ ଖୋଦ୍ ନିଜେ କହୁଛନ୍ତି, କୃଷିର ସବଜେକ୍ଟ ରାଜ୍ୟର, କୃଷକମାନଙ୍କର କ୍ଷେତର କଥା ବୁଝିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ଅଛି ଦୁର୍ବିପାକ ସମୟରେ କେନ୍ଦ୍ରୀୟ ଅନୁଦାନ ପଠାଇବା ପାଇଁ। ଆଜି ଆପଣ ଦେଖନ୍ତୁ, 14ଟି ଜିଲ୍ଲାର କ୍ଷୟକ୍ଷତିର ଆକଳନ ହୋଇପାରିଲା ନାହିଁ। କୃଷି ମନ୍ତ୍ରୀଙ୍କର ଜିଲ୍ଲା ଜଗତସିଂହପୁର, ରାଜସ୍ୱ ମନ୍ତ୍ରୀଙ୍କର ଜିଲ୍ଲା ପୁରୀ। ଏଠି ମାନ୍ୟବର ବିଧାୟକ ଅଛନ୍ତି, ସେ ଭଲ ଭାବେ ଆହୁରି କହିପାରିବେ। ଯଦି କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ ହୋଇପାରୁନାହିଁ,
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ପରିଡ଼ା ଗୋଟେ ଅଭିଯୋଗ ଆଣିଲେ ଯେ ସ୍ୱାମୀନାଥନ କମିଟିର ରିପୋର୍ଟ କାର୍ଯ୍ୟକାରୀ ହେଇପାରିଲା ନାହିଁ, କାହିଁକି? ତା ଉପରେ ଉତ୍ତର ନେବା ପାଇଁ ଚାହେଁ।
ଯେଉଁ ନିୟମ ବର୍ତ୍ତମାନ ଯେଉଁ କଥା ଆପଣ ୟା ପୂର୍ବରୁ ପଚାରୁଥିଲେ, 1550 ଟଙ୍କା ଦେବା ପାଇଁ କିଏ ମନା କରିଛି? କାହିଁକି ଚାଷୀକୁ ଆଜି 1550 ଟଙ୍କା ମିଳୁନାହିଁ? ଆଜି ଯେଉଁ 10 କିଲୋ 12 କିଲୋ କାଟିକି ଦିଆଯାଉଛି, ତାର ଉତ୍ତର କିଏ ଦେବ? ଦଲାଲ କଥା କହୁଛନ୍ତି।
କାହିଁ 1550ରୁ ଅଧିକର ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ, କାହିଁକି ପୂରଣ ହେଇପାରିଲା ନାହିଁ?
ଛତିଶଗଡ଼ ନା ନାଇଁ, ଆପଣ ପ୍ରତିଶ୍ରୁତି କେହି ଦେଇନାହାନ୍ତି। ବୋନସ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବରଗଡ଼ର ଚାଷୀମାନଙ୍କୁ କାହିଁକି ବୋନସ୍ ଦେଉନାହାନ୍ତି? ଆଜି ଛତିଶଗଡ଼ ସରକାର ବୋନସ୍ ଦେଉଛନ୍ତି, ବିଭିନ୍ନ ସରକାର ବୋନସ୍ ଦେଉଛନ୍ତି, କାହିଁକି ଦେଉନାହାନ୍ତି?
ବୋନସ ଆପଣ କାହିଁ ଦଉନାହାନ୍ତି? ୟୁପିଏ ଗଭର୍ଣ୍ଣମେଣ୍ଟ ଦେଇଥିଲା 70,000 କୋଟି ଋଣ ଛାଡ଼, ଆପଣ କାହିଁ କରିପାରୁନାହାନ୍ତି?
ଋଣ ଛାଡ଼ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ଆପଣଙ୍କର କିଛି ଦାୟିତ୍ୱ ନାହିଁ, ଖାଲି ଦୋଷ ଲଦିବା ଦାୟିତ୍ୱ
ଋଣ ନା ଦାୟିତ୍ୱ ନାହିଁ, ରାଜ୍ୟ ସରକାର ପୁରା ଦାୟିତ୍ୱ। ଋଣ ଛାଡ଼ କାମ ରାଜ୍ୟ ସରକାରଙ୍କର, କାରଣ କୃଷି ମନ୍ତ୍ରୀ ନିଜେ ଘୋଷଣା କରୁଛନ୍ତି ରାଜ୍ୟ କୃଷିର ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏ କଥାରୁ ସେମାନେ ଖସି ଯାଇପାରିବେ ନାହିଁ। କିନ୍ତୁ ବଡ଼ ଚିନ୍ତାର, ରାଜ୍ୟ ସରକାର ଯେଉଁ ଯେତେବେଳେ ଅସୁବିଧା ହେବ, ରାଜ୍ୟ ସରକାର ଯେତେବେଳେ ଫସଲ ହାନି ହେବ, ମରୁଡ଼ି ହେବ, ରାଜ୍ୟ ସରକାର ସୁପାରିଶ କଲା ପରେ କେନ୍ଦ୍ର ପଇସା ପଠାଇବ।
ଆପଣଙ୍କର ଦାୟିତ୍ୱ ନୁହେଁ।
କେନ୍ଦ୍ର ଆଜି ଫସଲ ହାନି ପାଇଁ ପଇସା ପଠାଇ ସାରିଛି। ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ଆଜି ପଇସା ବଣ୍ଟା ହେଇପାରୁନାହିଁ, ପଇସା ବଣ୍ଟା ହେଇନାହିଁ, ଚାଷୀ କିଏ ଚିହ୍ନଟ ହେଇନାହିଁ, ତାର ଆଜି ଉତ୍ତର ଦେବାକୁ ପଡ଼ିବ। ଆଜି ଯେତେବେଳେ ଆପଣଙ୍କର 100 କୋଟି ଟଙ୍କା ଫେରିଗଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, I estimate ଯଦି ହେଇଥାନ୍ତା, ତାହେଲେ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲୋକେ ଟଙ୍କା ପାଇଥାନ୍ତେ।
ଠିକ ଅଛି, ଠିକ ଅଛି। ଆପଣ ଶ୍ରୀଯୁକ୍ତ ସାମଲ, ଏଇଠି ମତେ ଗୋଟେ ଉତ୍ତର ଦିଅନ୍ତୁ। ନଭେମ୍ବର 22ରୁ 30 ମଧ୍ୟରେ ବିଜେପି ନେତା ତୃଣମୂଳକୁ ସ୍ଥାୟୀ ଅନୁଧ୍ୟାନ କରିବେ ବୋଲି ଘୋଷଣା କରାଯାଇଥିଲା। ଗୋଟେ ରେଜଲ୍ଟ ବାହାରିଲା କି? ଯଦି ବାହାରିଛି, ତଥ୍ୟକୁ ବିଧାନସଭାରେ କାହିଁ ଉପସ୍ଥାପନ କରାଯାଉ ନାହିଁ? ହଟ୍ଟଗୋଳ ହୋହାଲ୍ଲା ଭିତରେ ଏମିତି ଏଇ ସେସନ ସରିଯିବ।
ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା 2413 RI ଅଫିସରେ ଘେରାଉ କାର୍ଯ୍ୟକ୍ରମ କରୁଛି ଏବଂ ଲୋକଙ୍କୁ ଡିମାଣ୍ଡ କରୁଛି ଯେ ଯେଉଁମାନେ ଅସଲି ଚାଷୀ ଅଛନ୍ତି। ଆଜି ବିଜୁ ଜନତା ଦଳ ରେସନ କାର୍ଡ ବାଣ୍ଟିଲା ଭଳି ବିଜୁ ଜନତା ଦଳ କର୍ମୀକୁ ଫସଲ ହାନିର କ୍ଷତିପୂରଣ ଦେବା ପାଇଁ ଉଦ୍ୟମ କରୁଛି।
ହଁ,
ଚାଷୀ ଚିହ୍ନଟର ପ୍ରକ୍ରିୟା ତାଙ୍କ ପାଖେ ନାହିଁ। ସରପଞ୍ଚ ମାନେ ଚାଷୀ ଚିହ୍ନଟ କରିବେ, ଚାଷୀ କିଏ ଭାଗ ଚାଷୀ କିଏ କହିପାରୁନାହାନ୍ତି।
ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର କେନ୍ଦ୍ରୀୟ ନେତା ଆସିକିନା ଯୋଉ ଏଇଠି ଗୋଟେ ରିପୋର୍ଟ ପ୍ରସ୍ତୁତ କଲେ, ଅନୁଧ୍ୟାନ କଲେ, ତାର ରେଜଲ୍ଟଟା କଣ ହେଲା? ମୁଁ କେବଳ ସିଧାସଳଖ ଉତ୍ତର ନେବା ପାଇଁ ଚାହିଁବି।
ରେଜଲ୍ଟ ଏଇ କଥା, ରେଜଲ୍ଟ ହେଉଛି ଏଇଆ ଯେ ସରକାର ଚାହୁଁଛନ୍ତି ତୁରନ୍ତ ଫାଇଦା ମିଳିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, କ୍ଷୟକ୍ଷତିର ଆକଳନ ବାରମ୍ବାର ଡିମାଣ୍ଡ କରୁଛୁ ଆମେ, କ୍ଷୟକ୍ଷତିର ଆକଳନ କରିକି I ଏଷ୍ଟିମେଟ୍ର ରିପୋର୍ଟ କେନ୍ଦ୍ରକୁ ପଠାନ୍ତୁ।
ଚାଷୀଙ୍କୁ ଫାଇଦା ମିଳିଲା କି? କେନ୍ଦ୍ର ପକ୍ଷରୁ କଣ ବନ୍ଦୋବସ୍ତ କରାଗଲା?
ଆପଣଙ୍କର ଆବଶ୍ୟକୀୟ ଟଙ୍କା ଦରକାର, କେନ୍ଦ୍ର ସରକାର ଯାହା ବି ଦରକାର ଦେବା ପାଇଁ ରାଜି ଅଛନ୍ତି।
ତେବେ ଦାବି ଭିତରେ ବୋଧହୁଏ ଆପଣମାନେ କାମ ସାରିଦେବେ। ଆଜ୍ଞା, ଫେରିବି ଆପଣ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ କଂଗ୍ରେସ ବିଧାୟକ ଅଛନ୍ତି ଦେବେନ୍ଦ୍ର ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣ ପାଖକୁ ଯିବା ପାଇଁ ଚାହିଁବି। ହୋହାଲ୍ଲା ରାଜନୀତିର ଆରୋପ ପ୍ରତ୍ୟାରୋପ ପର୍ବ ବର୍ତ୍ତମାନ ବି ଏଇ ମଞ୍ଚରେ ବି ଚାଲିଛି। କଟନୀ ଛଟନୀ ହେଉଛି, ଏକଥା ସମସ୍ତେ ମାନୁଛନ୍ତି। ଚାଷୀ ଠିକ ମୂଲ୍ୟ ପାଇପାରୁନାହିଁ। ଆପଣମାନେ ଚାଷୀଙ୍କ ସହିତ ଅଛନ୍ତି କି? ଆପଣଙ୍କର ଆଭିମୁଖ୍ୟ ବର୍ତ୍ତମାନ କ'ଣ ରହିବ?
କଂଗ୍ରେସ ଦଳ ସବୁଦିନେ ଚାଷୀଙ୍କ ସାଙ୍ଗରେ ଅଛି, ଚାହେ ସରକାରରେ ଥାଉ ଚାହେ ବିରୋଧୀ ଦଳରେ ଥାଉ। ଆପଣ ନିଜେ ଏବେ କହିଛନ୍ତି UPA ସରକାର ସମୟରେ 70,000 କୋଟି ଟଙ୍କା ଋଣ ଛାଡ଼ କରାଯାଇଥିଲା ଚାଷୀମାନଙ୍କ ଉଦ୍ଦେଶ୍ୟରେ। ଆଜି ଦିନର ଯେଉଁ ଅବସ୍ଥା ହେଇଛି, ଯେଉଁ ଦୈବ ଦୁର୍ବିପାକରେ ଚାଷ ନଷ୍ଟ ହେଇଛି, ଅଦିନିଆ ବର୍ଷାରେ ନଷ୍ଟ ହେଇଛି, ଚକଡ଼ା ପୋକରେ ନଷ୍ଟ ହେଇଛି, ଏବଂ ଯେଉଁ ଯେତିକି MSP ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍, ସେଥିରେ ମଧ୍ୟ ଚାଷୀ ଧାନ ବିକି ପାରୁନି। ଏବଂ ଆମର ଡିମାଣ୍ଡ ହେଉଛି ଯେଉଁ FQ ଯେଉଁ ଧାନ ଯେତିକି ମୂଲ୍ୟ ଦିଆଯିବା କଥା, ସେଠି ଯେଉଁ ଚାଷୀମାନେ ତାଙ୍କ ନିଜ ଖର୍ଚ୍ଚରେ ସେଠି ମେସିନ୍ ଲାଗିବ, ଏ ଧାନକୁ FQ କରିହେବ, ସେଟା କରାଯାଉନାହିଁ।
ଆପଣଙ୍କର ଡିମାଣ୍ଡ ବର୍ତ୍ତମାନ କ'ଣ ରହୁଛି ଉଭୟ ଦଳ ଠାରୁ?
ସେଟା ନ କରାଇକି କଟନୀ ଛଟନୀ କରାହେଉଛି, ଯେଉଁ କଥା ଆପଣ କହୁଛନ୍ତି, ସେ କଟନୀ ଛଟନୀ କରାହେଉଛି ଏବଂ ଚାଷୀମାନେ ପ୍ରକୃତରେ 1550 ଟଙ୍କା ଯେଉଁ ସରକାରୀ ମୂଲ୍ୟ ରଖାହେଇଛି ସେଥିରେ ବିକି ପାରୁନାହାନ୍ତି, ଡିଷ୍ଟ୍ରେସ୍ ସେଲ୍ ହେଉଛି। ସେଥିପାଇଁ ସରକାର ତତ୍ପର ହେବା ଦରକାର ଏବଂ ଚାଷୀମାନଙ୍କୁ ଏ ଦୁର୍ଦିନ ସମୟରେ ଆଟଲିଷ୍ଟ ତାଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେତିକି ଅଛି ସେତିକିରେ ଲୋକଙ୍କଠୁ ଧାନ କିଣିବା ବ୍ୟବସ୍ଥା କରିବା ଦରକାର।
ଆପଣ କହିବା ପାଇଁ ଚାହୁଁଛନ୍ତି ଢିଲା ବ୍ୟବସ୍ଥା କୋଉଠି ନା କୋଉଠି ରହିଛି ଏବଂ ଆନ୍ତରିକତାର ଅଭାବ ରହିଛି।
ନିଶ୍ଚିତ ଭାବେ ଢିଲା ବ୍ୟବସ୍ଥା ଅଛି, ଢିଲା ବ୍ୟବସ୍ଥା ଅଛି।
ଠିକ ଅଛି। ଶ୍ରୀଯୁକ୍ତ ଶର୍ମା, ଆପଣ ଜଣେ ବିଧାୟକ, ବିଧାନସଭାର ଚିତ୍ର ଜାଣିବା ପାଇଁ ଚାହିଁବି ଆପଣଠାରୁ, ରିଆଲିଟି କ'ଣ ରହିଛି ଚାଷୀ ଏବଂ କୃଷକକୁ ନେଇ? ସବୁବେଳେ ଆମେ ଦେଖୁଛେ ଯେ ହୋହାଲ୍ଲା ହଟ୍ଟଗୋଳ ବିଧାନସଭାରେ, କାହିଁକି ଠିକ ଭାବରେ ନିର୍ଯାସ ବାହାରି ପାରୁନାହିଁ? କାହିଁକି ଗୋଟେ ତଥ୍ୟ ଭିତ୍ତିକ ଆଲୋଚନା ହେଇପାରୁନାହିଁ? କାହିଁକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବଳି ପଡୁଛି ୟାରି ଭିତରେ ଏବଂ ଚାଷ ସ୍ଥିତି ସୁଧାର ଆସିପାରୁନାହିଁ? ଏକତ୍ରିତ ହେଇ ଲଢେଇ କରିବାରେ କୋଉଠି ଆମେ ପଛରେ ରହିଯାଉଛୁ?
ପ୍ରଥମ କଥା ହେଉଛି, ଯେତେବେଳେ ଷ୍ଟେଟ୍ର ଇସ୍ୟୁ କୌଣସି ସାଧାରଣ ଲୋକଙ୍କ ସମସ୍ୟା ଉପୁଜୁଛି, ଆପଣ ମହାନଦୀ କୁହନ୍ତୁ, ଚାଷ କୁହନ୍ତୁ, ଏଇଟା ହେଉଛି ରାଜ୍ୟର ସମସ୍ୟା।
ହୁଁ
ଏଥିପାଇଁ ବିରୋଧୀ ଦଳକୁ କନଫିଡେନ୍ସକୁ ନେଉନାହାନ୍ତି ମୁଖ୍ୟମନ୍ତ୍ରୀ।
ହୁଁ
ପ୍ରଥମ ଥର ଯେତେବେଳେ ମହାନଦୀ ସମସ୍ୟା ଉଠିଥିଲା, ଆମର ବିରୋଧୀ ଦଳ ନେତା ବାରମ୍ବାର ରିକ୍ୱେଷ୍ଟ କଲେ ଅଲ୍ ପାର୍ଟି ମିଟିଂ ଡାକ, କିନ୍ତୁ ଡାକିଲେ ନାହିଁ।
ହୁଁ
କିନ୍ତୁ ବିରୋଧୀ ଦଳ ଯେତେବେଳେ ଡାକିଲେ, ବିଜେଡ଼ିର କୌଣସି ଲୋକ ମଧ୍ୟ ଆସିଲେ ନାହିଁ।
ହୁଁ
ଏଇଟା ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର କଥା। ଆମ ରାଜ୍ୟର ସ୍ୱାର୍ଥ ଯେଉଁଥିରେ ଅଛି, ଆମେ ସମସ୍ତେ ଏକାଠି ହେଇ ଲଢ଼ିବା ଦରକାର।
ହୁଁ
ଏବେ ମୁଖ୍ୟମନ୍ତ୍ରୀ ମାନେ ଶାସକ ଦଳ ଅଲ୍ ପାର୍ଟି ମିଟିଂ ଡାକିବା ବ୍ୟବସ୍ଥା କଲେ, ବହୁତ ଡେରି ହେଇଗଲା ମହାନଦୀ ପ୍ରସଙ୍ଗରେ। ଆଜି ଚାଷୀ ସମସ୍ୟାରେ ଯଦି ବି ମଧ୍ୟ ଅଲ୍ ପାର୍ଟି ମିଟିଂ ଡକାଯାଇ ଗୋଟେ ବ୍ୟବସ୍ଥା କରାଯାଆନ୍ତା ଏବଂ ଆଲୋଚନା ହୁଅନ୍ତା, ଯେଉଁ କଥା ତେଜେଶ୍ୱର ବାବୁ କହୁଥିଲେ, ଆଲୋଚନା କରିବ କିଏ?
ହୁଁ
ରାଜ୍ୟର ନେତୃତ୍ୱ ଯିଏ ନେଉଛନ୍ତି ସେ ହେଉଛନ୍ତି ରାଜ୍ୟର ନେତା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ତାଙ୍କୁ ଭୋଟ ଦେଇ ନେତା କରିଛନ୍ତି, ଆମେ ତାକୁ ମୁଣ୍ଡ ପାଇ ପାତି ସମସ୍ତେ ତାକୁ ମାନି ନେଇଛୁ।
ହୁଁ
ତ ରାଜ୍ୟର ନେତା ଯଦି ବିରୋଧୀ ଦଳ, opposition is a part and parcel of the government, ସରକାର ଯଦି ତାକୁ ଗୋଟେ କନଫିଡେନ୍ସକୁ ନ ନେବେ, କଂଗ୍ରେସକୁ ବିଜେପିକୁ, ଏଠି ଦଳୀୟ ସମସ୍ୟା ଏଟା ନୁହେଁ, ଏଟା ରାଜ୍ୟର ସମସ୍ୟା।
ହୁଁ ହୁଁ
ତେଣୁ ଏଠି ନିଶ୍ଚିତ ଭାବରେ ଶାସକ ବର୍ଗ କିଛି ଲାକୁନା ରହୁଛି, ତାଙ୍କର କିଛି ପଛଘୁଞ୍ଚା ରହୁଛି ଅଲ୍ ପାର୍ଟି ମିଟିଂ ଡାକିବାରେ, କନଫିଡେନ୍ସକୁ ନେବା ପାଇଁ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପରିଡ଼ାଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପରିଡ଼ା, ଯୋଉ ଅଭିଯୋଗ ଆସୁଛି ବିରୋଧୀ ଦଳଙ୍କୁ କନଫିଡେନ୍ସକୁ ନେଉନାହାନ୍ତି ମୁଖ୍ୟମନ୍ତ୍ରୀ।
ଜାଗୃତି ମ୍ୟାଡ଼ାମ, ଆପଣ ଆଜି ଗୋଟେ ଭଲ ପଏଣ୍ଟ ଉଠେଇଲେ, ମୁଁ ତାର ଉତ୍ତର ରଖିବାକୁ ଚାହେଁ। ଆପଣ ଏଠି କହିଲେ ବୋନସର କଥା। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗତ ନଭେମ୍ବର ମାସରେ ମାନ୍ୟବର ଉପ ମୁଖ୍ୟ ସଚେତକ ମାନ୍ୟବର ବିଧାୟକ ରୋହିତ ପୂଜାରୀ ମହୋଦୟଙ୍କୁ ତାଙ୍କୁ କେନ୍ଦ୍ର କୃଷି ବିଭାଗ ତରଫରୁ ଗୋଟେ ଚିଠି ଆସିଲା ଏବଂ ସେ ଚିଠି ସହିତ 2014 ଜୁନ୍ ମାସରେ କେନ୍ଦ୍ର ସରକାରଙ୍କର କଞ୍ଜୁମର ଆଉ ଫୁଡ୍ ସପ୍ଲାଏ ଡିପାର୍ଟମେଣ୍ଟ ମିନିଷ୍ଟ୍ରି ସିଏ ଗୋଟେ ଚିଠି ଲେଖିକିରି ସମସ୍ତଙ୍କୁ ଜଣେଇଲା ଯେ ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଯଦି ଆପଣ ବୋନସ୍ ଦେବେ, ତାହେଲେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଆପଣଙ୍କ ଧାନ କିଣିବାକୁ ବାଧ୍ୟ ନୁହଁ।
ହୁଁ
ଆପଣ ତାକୁ ଓପନ୍ ମାର୍କେଟରେ ବିକ୍ରି କରିବେ କି କ'ଣ କରିବେ, ସେ ଚିଠି ମଧ୍ୟ ମୋ ପାଖରେ ଅଛି, ଜୁନ୍ 12 2014।
ଆପଣ କେନ୍ଦ୍ର ଚିଠିକୁ ବର୍ତ୍ତମାନ ଦାୟୀ କରୁଛନ୍ତି, ତା ପୂର୍ବରୁ
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ
ମ୍ୟାଡ଼ାମ, ଗୋଟେ
ଚିଠି ଆସିଥିଲା ନା ନାହିଁ?
ଆଜ୍ଞା, ଶୁଣନ୍ତୁ
ତା ପୂର୍ବରୁ ଆସିଥିଲା ନା
ମ୍ୟାଡ଼ାମ, ଗୋଟେ ମିନିଟ୍,
ଆଜ୍ଞା, ଏ ଚିଠି ମୋ ପାଖରେ ଅଛି ମଧ୍ୟ।
ନାହିଁ? ଆଜ୍ଞା, ଶ୍ରୀଯୁକ୍ତ ସାମଲ
ମୁଁ ଗୋଟେ
ୟେସ୍
ଉତ୍ତର ନେବା ପାଇଁ ଚାହିଁବି, ତା ପୂର୍ବରୁ କିଛି ଚିଠି ଆସିଥିଲା ନା ନାହିଁ କେନ୍ଦ୍ର ପକ୍ଷରୁ?
ଦେଖନ୍ତୁ, ଆଜି ଯେଉଁ କଥା ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ରେଟ୍ ହେବ ସମସ୍ତଙ୍କ ପାଇଁ ସମାନ ହେବ।
ୟେସ୍ ୟେସ୍,
ଆଜି ଛତିଶଗଡ଼ ସରକାର ବୋନସ୍ ଦେଉଛନ୍ତି, କେଉଁ ଜାଗାରେ କମ୍ପଲସରି କରାହେଇନି,
ଦଉନାହାନ୍ତି, ନ ନ
ଟିକେ
ଦେଉଛନ୍ତି, କେଉଁ ଜାଗାରେ କମ୍ପଲସରି କରାଯାଇନି, ଦେଉଛନ୍ତି,
ଦଉନାହାନ୍ତି, ଆପଣ ଦେଖାନ୍ତୁ କୋଉଠି ଦଉଛନ୍ତି।
ଶ୍ରୀଯୁକ୍ତ ପରିଡ଼ା 2015ରେ, ଶ୍ରୀଯୁକ୍ତ ପରିଡ଼ା 2015ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଘୋଷଣା କଲେ, ସେତେବେଳେ ଅବଗତ ଥିଲେ ନା
କମ୍ପଲସରି ନାହିଁ। ଯଦି ଆପଣ ରୋହିତ ପୂଜାରୀ ଚିଠି ପଚାରିଲେ
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ
ନାହିଁ ସେ ତାର ଉତ୍ତର ନେବା ପାଇଁ ଚାହିଁବି। ତା ସହିତ ଯଦି ଜଣା ଥିଲା ଏଭଳି ହେଇପାରିବ ନାହିଁ, ପ୍ରତିଶ୍ରୁତି ଧୂଆଁ ବାଣ ବୋଲି କୁହାଯାଉଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଜାଣିନି ବୋନସ୍ କଥା, କିନ୍ତୁ ମୋ ପାଖରେ ଯାହା ଅଛି ଯେ କେନ୍ଦ୍ର ସରକାର ରୋକଠୋକ ଭାବରେ କହିଛନ୍ତି, ଆପଣ ଯଦି ସର୍ବନିମ୍ନ ସହାୟକ ମୂଲ୍ୟଠୁ ଯଦି ଆପଣ ଉପରକୁ କିଛି ବି ପଇସା ଦେବେ, ତାହେଲେ ଆମେ ସେ ଧାନ ସଂଗ୍ରହ କରିବୁନି। ଏବଂ ଯଦି ଆଉ ଆପଣ ଯେଉଁ ଛତିଶଗଡ଼ କଥା କହୁଛନ୍ତି, ମୁଁ ଆଜି ଏଇଠି ଇଟିଭି ଷ୍ଟୁଡିଓରେ ଚ୍ୟାଲେଞ୍ଜ କରୁଛି ଯେ ସେମାନେ ଦେଖାନ୍ତୁ କେଉଁ ଜାଗାରେ ଛତିଶଗଡ଼ ସରକାରକୁ କେନ୍ଦ୍ର ସରକାର ପରମିଶନ ଦେଇଛନ୍ତି ଯେ ବୋନସ୍ ଉପରେ ଆପଣ ଦେବା ପାଇଁ।
ଗୋଟେ ପ୍ରଶ୍ନ, ଗୋଟେ
ଆପଣ ଦୟାକରିକି ଦେଖାନ୍ତୁ। ଏ କଥା ସମ୍ପୂର୍ଣ୍ଣ ମିଛ। ଯାହା ଆମକୁ ଜଣାଅଛି ଯେ ସେମାନେ ଗୋଟେ ମିଛ କଥାକୁ ନେଇକରି ଚଲେଇଛନ୍ତି,
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ
ତାହେଲେ
ଛତିଶଗଡ଼ରେ ଦିଆଯାଉଛି।
ପରିଡ଼ା ବର୍ତ୍ତମାନ, ଠିକ ଅଛି ଶ୍ରୀଯୁକ୍ତ ପରିଡ଼ା
ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ବୋନସ୍
ଦୟାକରିକି ଦେଖାନ୍ତୁ ଆପଣ
ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ କରିଛନ୍ତି, ତାର ଉତ୍ତର ନେବା ପାଇଁ ଚାହିଁବୁ ଉଭୟ
ଦେବା ପାଇଁ, ତାହା ବି ମିଛ। ଇଏ ପ୍ରମାଣ
ନିଶ୍ଚିତ। ମୁଁ ଚାହୁଁଛି।
କଂଗ୍ରେସ ଏବଂ ବିଜେପି ଠାରୁ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍।
ସହିତ ଚାଷ ଏକା ସାଙ୍ଗରେ ଯିବ ନାହିଁ।
ବ୍ରେକ୍ ପରେ ପୁଣି ଥରେ ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପରିଡ଼ା ଅନେକ ଗୁଡ଼ାଏ ପ୍ରଶ୍ନ ଉଠାଇଲେ, କୃଷି ଋଣ ହଉ ବା ବୋନସକୁ ନେଇ। ଆସନ୍ତୁ ସିଧାସଳଖ ଉତ୍ତର ନେବା। ଶ୍ରୀଯୁକ୍ତ ସାମଲ ଆମ ସହିତ ଅଛନ୍ତି, ଆମ ସହିତ ଅଛନ୍ତି ବିଜେପି ନେତା କାଳିନ୍ଦୀ ସାମଲ। ଶ୍ରୀଯୁକ୍ତ ସାମଲ, ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଆମେ ଛତିଶଗଡ଼ ଆଡ଼କୁ ଯିବା ନାହିଁ, ଓଡ଼ିଶା ସ୍ପେସିଫିକ୍ କରିବା। କୃଷି ଋଣ ଛାଡ଼ ହଉ କିମ୍ବା ବୋନସ୍ ହଉ, ଏଇଟା କେବଳ ଦେଇଦେଲେ ଚାଷୀଙ୍କର ଯେଉଁ ସମସ୍ୟା ରହିଛି ତାର ସମସ୍ୟାର ସମାଧାନ ହେଇଯିବ ନା ଏମଏସପି ବି ବଢ଼ିବା ଦରକାର? ଏଇଥିପାଇଁ ମୁଁ କହୁଛି, କାରଣ ତାଳମେଳ ରହୁନାହିଁ। ଆପଣମାନେ କୃଷି ଋଣ ଛାଡ଼ କଥା ବାରମ୍ବାର ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆପଣଙ୍କର କିଛି କେନ୍ଦ୍ରମନ୍ତ୍ରୀ ଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁ, ତାଙ୍କ କହିବା ମୁତାବକ କୃଷି ଋଣ ଛାଡ଼ ଦାବିଟା ବର୍ତ୍ତମାନ ଗୋଟେ ଫ୍ୟାସନ ହେଇଗଲାଣି।
ୟେସ୍,
କେବଳ ଏତିକି ନୁହେଁ, ନୀତି ଆୟୋଗ ବି କହୁଛନ୍ତି ମାତ୍ର 10% ଚାଷୀ ହିଁ ଏହା ଦ୍ୱାରା ଉପକୃତ ହେଇପାରିବେ। ଏଇଟା ଗୋଟେ ଲାଗୁନି ଗୋଟେ ରାଜନୈତିକ ଗୋଟେ ଷ୍ଟ୍ରାଟେଜି ପରିକା ଲାଗୁନି?
ଦେଖନ୍ତୁ, ଏ ବିଷୟକୁ ଆମେ ସ୍ପଷ୍ଟ ହେବା ଦରକାର। କ୍ଷେତରେ ଯେତେବେଳେ ଫସଲ ଫଳିବ, ସେ ସମୟରେ ଆପଣ ବିକ୍ରି କରିବେ, ବିକ୍ରି କଲା ପରେ ସହାୟକ ମୂଲ୍ୟ ଖୋଜିବେ, ତାପରେ ଆପଣଙ୍କ ଯିବ ମିଲର ପାଖକୁ ସେ ଜିନିଷ ଯିବ। ମୂଳ କଥା ହେଉଛି, ନବୀନ ପଟ୍ଟନାୟକ ସରକାର ଯାହା ଯୋଜନା କରୁଛନ୍ତି ତାହା ରୂପାୟନ କରିବାରେ ସେ ବିଫଳ ହେଉଛନ୍ତି।
କାହିଁ ଆପଣମାନେ ବି ତ 2014ରେ ଏମଏସପି କୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ବି ପୂରଣ କରିବାରେ ବିଫଳ ହେଉଛନ୍ତି।
ନାଇଁ, ଆମେ ଯାହା କହୁଛୁ ତାହା କରିବା। ଆପଣଙ୍କର ଯେଉଁ ବିଷୟଟା ହେବ, ଯେଉଁ କଥା ଆପଣ ସହାୟକ ମୂଲ୍ୟ କଥା ବାରମ୍ବାର କହୁଛନ୍ତି, ସାରା ଦେଶ ପାଇଁ ଗୋଟିଏ ହେବ ଏବଂ ଯେଉଁ ସାରା ଦେଶର ମୁଖ୍ୟମନ୍ତ୍ରୀ ବସିବେ, ଦେଶର ସବୁ ମୁଖ୍ୟମନ୍ତ୍ରୀ ରାଜି ହେବେ।
କେବେ ହବ? 3 ବର୍ଷ ବିତିଗଲା,
ନା ନା, ଆରେ
ଯେଉଁମାନେ
ଆଉ କେବେ ହବ?
ଆରେ, ଏଟା କ୍ୟାବିନେଟ କମିଟିକୁ ନିଷ୍ପତ୍ତି ନେବ।
କିନ୍ତୁ ଓଡ଼ିଶା ପାଇଁ ଅଲଗା ହେବ ନାହିଁ, ଓଡ଼ିଶା ପାଇଁ ତ ଏକା ହେବନି, ସାରା ଦେଶ ପାଇଁ ହେବ, ସବୁ
ଆମେ ତ ଡିମାଣ୍ଡ କରୁଛୁ 2930 ଟଙ୍କା।
କେବେ ହବ?
ରାଜ୍ୟ ପାଇଁ ହେବ। ଯେବେ ସମସ୍ତେ ଅନୁଭବ କରିବେ ବଢ଼ିବା ଦରକାର ହେବ, ତେଣୁ ତ ଓଡ଼ିଶା ପାଇଁ ଅଲଗା ହେବ ନାହିଁ।
ଆରେ କେନ୍ଦ୍ର
ଇଏ ଅବାନ୍ତର କଥା, ଇଏ ଅବାନ୍ତର କଥାର ଉତ୍ତର କିଛି ନାହିଁ।
ଆପଣଙ୍କର ଠିକ ଅଛି, ଠିକ ଅଛି।
କଥା ହେଉଛି
ରାଜ୍ୟ ଚାଷୀଙ୍କ ପାଇଁ ଯୋଉ ଦରଦ ଅଛି ତାକୁ ଭିତ୍ତି କରି ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଜଣେ ବିଜେପି ନେତା ହିସାବରେ ନୁହେଁ, ରାଜ୍ୟ ବିଜେପି ନେତା ହିସାବରେ ରହିବ।
ମୁଁ ସେ ପ୍ରଶ୍ନ, ହଁ
ଆପଣମାନେ ଯାଇ ଆପଣଙ୍କର ଦାବି ଜଣାଇବେ କି ପ୍ରଧାନମନ୍ତ୍ରୀଙ୍କୁ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେବେ ଜନତାଙ୍କୁ?
ଦେଖନ୍ତୁ, 117 ବିଧାୟକ 29 ଜଣ ଏମପିକୁ ରାଜ୍ୟବାସୀ ଭୋଟ ଦେଇଛନ୍ତି ରାଜ୍ୟବାସୀଙ୍କର ସାଥୀ ହେବା ପାଇଁ। 29 ଜଣ ଏମପି ଦିଲ୍ଲୀରେ ବସିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳ ଭୂମିକା ନିଭାଉଛି। ସରକାର ଯେଉଁ କାମ ନ କରିପାରିବ, ଲୋକଙ୍କୁ କ୍ଷତି ପହଞ୍ଚିବ, ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନିଭାଇବ। ସରକାରଙ୍କର ଦାୟିତ୍ୱ ଲୋକଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ। ଆଜି ରାଜ୍ୟ ସରକାର ରସଗୋଲାକୁ ବଞ୍ଚେଇ ପାରିଲେ ନାହିଁ, ସେ ଚାଷୀଙ୍କ ସୁରକ୍ଷା କ'ଣ କରିବେ?
ଠିକ ଅଛି, ଠିକ ଅଛି। ଆପଣମାନେ ଠିକ ଅଛି, ଆପଣମାନେ କୃଷି ବୀମା କଥା ବାରମ୍ବାର କହୁଛନ୍ତି, ତାରି ମୁତାବକ ମୁଁ ସରକାରୀ ତଥ୍ୟ ଏଇଠି ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁଙ୍କୁ। ବୀମା କମ୍ପାନୀ ପ୍ରିମିୟମ ବାବଦରେ ସଂଗ୍ରହ କରିଛନ୍ତି ପ୍ରାୟ 17,000 କୋଟି, ଆଉ ବୀମା ଆକାରରେ ଚାଷୀଙ୍କୁ ଦେଇଛନ୍ତି ମାତ୍ର 7,000 କୋଟି। ଲାଭ କାହାର, ଚାଷୀଙ୍କର ନା ବୀମା କମ୍ପାନୀର? ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମଲ।
ନିଶ୍ଚିତ ଭାବରେ ଯେଉଁ ଚାଷୀ, ଯେତେବେଳେ ଆପଣ ବୀମା କେତେବେଳେ ମିଳେ? ଯେତେବେଳେ ଫସଲ ହାନି ହୁଏ। ଆଜି ରାଜ୍ୟ ସରକାର ଫସଲ ହାନିର ଆକଳନ କରି ଦେଇପାରୁନାହାନ୍ତି। ଆଜି 14ଟି ଜିଲ୍ଲାରେ ପହଞ୍ଚି ପାରିନାହିଁ। ଯଦି ଅସଲି ଚାଷୀର ଭାଗ ଚାଷୀ, ଆମର ଦାୟିତ୍ୱ, ରାଜ୍ୟ ସରକାର ଦାୟିତ୍ୱ
ଆପଣଙ୍କର କିଛି ଦାୟିତ୍ୱ ନାହିଁ?
ବସନ୍ତ, ମାନ୍ୟବର ବିଧାୟକ ବସନ୍ତ ପଣ୍ଡାଙ୍କୁ କୃଷି ମନ୍ତ୍ରୀ ଗୋଟେ ଚିଠି ଲେଖିଛନ୍ତି।
ଇମ୍ପ୍ଲିମେଣ୍ଟିଂ କରିବା କାମ, କାର୍ଯ୍ୟକୁ ରୂପାୟନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ।
ସେ କହିଲେ ଆମର କିଛି ଯାଏ ଆସ ନାହିଁ ଏଥିରେ।
ରାଜ୍ୟ ସରକାରଙ୍କ ଦାୟିତ୍ୱ କେବଳ ସେୟାର ମନି ଦେବେ।
ଆପଣ ଦୟାକରିକି ଦେଖନ୍ତୁ।
ଆପଣଙ୍କର କେନ୍ଦ୍ର ସରକାର 60% ସେୟାର ମନି ଦେବେ ଇନ୍ସୁରାନ୍ସ ପାଇଁ, ତାକୁ ଇନ୍ସୁରାନ୍ସ କରେଇବା ଏବଂ ଫସଲ ହାନିର ଆକଳନ କରେଇକି କେନ୍ଦ୍ରକୁ ଜଣେଇବା ଇନ୍ସୁରାନ୍ସ କମ୍ପାନୀକୁ, ଇଏ କାମ ହେଉଛି ରାଜ୍ୟ ସରକାରଙ୍କର।
ହୁଁ ହୁଁ
ଆଜି I estimate କରିପାରିଲେ ନାହିଁ, ଆଖିରେ ଦେଖିକି ଆକଳନ ରିପୋର୍ଟ ଯଦି ଦେଇଥାନ୍ତେ ଆଜି ଚାଷୀମାନେ ତାଙ୍କର ଲାଭ ଉଠେଇଥାନ୍ତେ।
ଠିକ ଅଛି। ଶ୍ରୀଯୁକ୍ତ ଶର୍ମା କେମିତିଆ ଦେଖୁଛନ୍ତି?
ଏଥିପାଇଁ ମୁଁ କହୁଛି ଆଜି ଚାଷୀଙ୍କର ସଙ୍କଟ ଚକଡ଼ା ପୋକଠାରୁ ଅଧିକ ସଙ୍କଟ ହେଉଛି ବିଜେଡି ସରକାର।
ଶ୍ରୀଯୁକ୍ତ ଶର୍ମା କେମିତିଆ ଦେଖୁଛନ୍ତି? ଉତ୍ତର ନେବା ପାଇଁ ଚାହିଁବି।
ସାର୍ ଶୁଣନ୍ତୁ, ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ, ତାକୁ ତେଜେଶ୍ୱର ବାବୁ ଭାରି କ୍ଲେଭରଲି ଆଭଏଡ଼ କରିଗଲେ।
ଚତୁରତାର ସହିତ ଆଡ଼େଇ ଦେଇଗଲେ। ହଁ,
ପ୍ରଥମ କଥା ମୁଁ ଯେଉଁ ଉଠେଇଥିଲି, ଇଏ ଯେଉଁ ସମସ୍ୟାଟା ଏ ରାଜ୍ୟର ସମସ୍ୟା, ଆକୁ ଆମେ ସମସ୍ତେ ମିଶିକି ଫାଇଟ୍ କରିବା ଦରକାର। ମୁଁ କହିଥିଲି ଯେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳକୁ କନଫିଡେନ୍ସକୁ ନେଉନାହାନ୍ତି, ତେଣୁକରି ଆଜି ଏ ଅବସ୍ଥା ସୃଷ୍ଟି ହେଇଛି। ମହାନଦୀ ପ୍ରସଙ୍ଗ କଥା, ଚାଷ ପ୍ରସଙ୍ଗରେ ମଧ୍ୟ ସେଇଆ। ଚାଷ ପ୍ରସଙ୍ଗରେ ବିଜେପିର ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ ଡିକ୍ଲେୟାର କରୁଥିଲେ ଯେ MSP 1.5 ଗୁଣ ହେବ। ସେଟା ପ୍ରଧାନମନ୍ତ୍ରୀ ମୋଦି ଯିଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତାଙ୍କ ମ୍ୟାନିଫେଷ୍ଟୋରେ ଏକଥା ଡିକ୍ଲେୟାର କରୁଥିଲେ, ହେଇପାରିଲା ନାହିଁ।
ପ୍ରତିଶ୍ରୁତି ପାଳନ ହେଇପାରିଲା ନାହିଁ। ଠିକ ଅଛି। ସ୍ୱାମୀନାଥନ କମିଟି ରିପୋର୍ଟ କଥା ଶ୍ରୀଯୁକ୍ତ ଶର୍ମା ବାରମ୍ବାର ଉଠୁଛି, ଆପଣମାନେ କାହିଁକି ତାକୁ ଫୁଲଫିଲ୍ କରିପାରିଲେ ନାହିଁ, କାର୍ଯ୍ୟକାରୀ କରିପାରିଲେ ନାହିଁ? 2006ରେ ଆସିଥିଲା ରିପୋର୍ଟ।
ଆଜ୍ଞା, 2006ରେ ରିପୋର୍ଟ ଆସିଥିଲା, କଂଗ୍ରେସ ସରକାର ସମୟରେ ଆସିଥିଲା। ସେଥିପାଇଁ ଆମେ ଯେଉଁ ଭଳି ଭାବରେ ସେ ଯେଉଁ ଗତ ନିର୍ବାଚନରେ ସେଥିପାଇଁ ଲୋକମାନେ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରି ବିଜେପିକୁ ସରକାରକୁ, ଏଇଟା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ମାନିବାକୁ ବାଧ୍ୟ।
ଆପଣ ମାନୁଛନ୍ତି ଭୁଲ ରହିଯାଇଥିଲା?
ଆପଣଙ୍କର ଯେଉଁ ଦୋଷ ତ୍ରୁଟିକୁ ଆପଣ ସ୍ୱୀକାର ନ କରିବେ, ତାକୁ ଯେଉଁ ରିପେୟାର ନ କରିବେ, ଭବିଷ୍ୟତ ଆପଣଙ୍କର କଂଗ୍ରେସ ଦଳ କୁହନ୍ତୁ, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ, ଯେଉଁ ତ୍ରୁଟି ହେଉଛି ତାକୁ ସଜାଡ଼ିବା ଦାୟିତ୍ୱ ହେଉଛି ସେ ଦଳ ନେତାଙ୍କର।
ଆପଣମାନେ ବି ବାରମ୍ବାର ଗୋଟେ ଜିନିଷରୁ ବାହା ବାହା ନେଉଛନ୍ତି ଯେ ଯୋଉ 70,000 କୋଟିର ଯୋଉ ଋଣ ଛାଡ଼ କରିଥିଲେ, ତା ଦ୍ୱାରା କ'ଣ ଚାଷୀଙ୍କର ସମସ୍ୟାର ସମାଧାନ ହେଇଗଲା?
ନିଶ୍ଚିତ ଭାବରେ ଯେଉଁଟା କରିଛୁ ବାହବା ନେଉଛୁ।
କାହିଁ ତ ସ୍ଥିତିରେ ପରିବର୍ତ୍ତନ ଜଣାପଡୁନାହିଁ।
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯେତେବେଳେ ହେଇଥିଲା ସେତେବେଳେ ଯେଉଁମାନେ ସେ ଚାଷୀମାନେ ଉପକୃତ ହେଇଛନ୍ତି, ସେତେବେଳେ ସେ ସମୟରେ ଚାଷୀର କିଛି ସମସ୍ୟା ସମାଧାନ ହେଇଥିଲା।
ସାମୂହିକ ଥିଲା ବୋଲି କହିବେ।
ଋଣ ଛାଡ଼ିବାଟା ଏକମାତ୍ର ସମାଧାନର ବାଟ ନୁହେଁ। ଋଣ ଯେଉଁ କଥା ହେଲେ ଆଗେ ଭାଗ ଯେଉଁ ଚାଷ ଋଣ ଛାଡ଼ ହେଲେ କେଉଁମାନେ ଉପକୃତ ହେବେ ତାକୁ ଦେଖିବାର ଅଛି।
ଆଚ୍ଛା ଶ୍ରୀଯୁକ୍ତ ଶର୍ମା, ଆପଣ ମାନିବେ ନା ନାହିଁ, 2014 ଯାଏଁ ଆପଣମାନେ ଶାସନରେ ଥିଲେ, ତାରି ଭିତରେ ଅନ୍ତତଃ MSP କୁ 2000 ଟଙ୍କା ତ ଆପଣମାନେ କରିଦେଇଥାଇ ପାରିଥାନ୍ତେ।
ଆଜ୍ଞା, MSP ଯେଉଁ ବଢ଼ିବା ଆରମ୍ଭ ହେଇଛି ଆମରି ସମୟରେ ହିଁ ଆରମ୍ଭ ହେଇଛି, ତାହା ବଢ଼ିକି 1400 ପର୍ଯ୍ୟନ୍ତ ଯାଇଥିଲା ଏବଂ ଏବେ ଦେଢ଼
ହଁ, କେତେ ଥିଲା, କେତେ ହେଇଥିଲା?
ଆଜ୍ଞା କେତେ ଥିଲା, କେତେ 500, 600ରୁ 800, 900, 1000, 1100 ପର୍ଯ୍ୟନ୍ତ ହେଇଥିଲା, ପୁଣି ଏବେ 1400 ପର୍ଯ୍ୟନ୍ତ। ଏଇଟା ସରକାରୀ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ହଁ,
ଆପଣ ବି ଆମର ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ସମୟରେ 80 ଟଙ୍କା ବଢ଼ିଛି।
କିନ୍ତୁ ତାରି ଭିତରେ ରାଜ୍ୟ ସରକାର କହୁଛନ୍ତି ଯେ ସେମାନେ କୃଷି କର୍ମଣ ପୁରସ୍କାର ପାଉଛନ୍ତି, ଅନ୍ୟ ରାଜ୍ୟ ତୁଳନାରେ ଚାଷୀ ଆତ୍ମହତ୍ୟାଙ୍କ ସଂଖ୍ୟା ଆମ ରାଜ୍ୟରେ କମ ରହିଛି, ଏଭଳିଆ ବି ସେମାନେ କଥା କହୁଛନ୍ତି।
ଆପଣଙ୍କର ଚାଷୀ ଯେଉଁମାନେ ବିଲରେ ଖଟୁଛନ୍ତି ସେମାନଙ୍କ ପରିଶ୍ରମରେ ଫସଲ ଉତ୍ପାଦନ ହେଉଛି।
ହୁଁ
ଯେହେତୁ ଶାସନରେ ସେମାନେ ଅଛନ୍ତି, ବର୍ତ୍ତମାନ ଏ ବର୍ଷ ମଧ୍ୟ ବାତ୍ୟା, ବନ୍ୟା, ବାତ୍ୟା ପୋକ ଲାଗିବା ସତ୍ତ୍ୱେ ଚାଷ ଆଜି ଉତ୍ପାଦନ ଚାଲିଛି।
ହୁଁ
ମୁଁ କାହିଁ ଭାବୁଛି ଉତ୍ପାଦନ ନିଶ୍ଚିତ ଭାବରେ ଭଲ ହେବ, କିନ୍ତୁ ତା ମାନେ ଏଥିରେ କ'ଣ ସରକାର ସମ୍ପୂର୍ଣ୍ଣ ଶ୍ରେୟ ସରକାରଙ୍କର?
ହୁଁ ହୁଁ
80% ଶ୍ରେୟ ହେଉଛି ଚାଷୀଙ୍କର, ଯେଉଁମାନେ ମୁଣ୍ଡ ଜାଳ ତୁଣ୍ଡରେ ମାରି ଯେଉଁମାନେ ବିଲରେ ଖଟୁଛନ୍ତି ସେମାନଙ୍କର ହେଉଛି ଶ୍ରେୟ। କିନ୍ତୁ ସରକାର କହିଥିଲେ 35% ଜଳସେଚନ କରିବେ, କରିନାହାନ୍ତି ଏ ସରକାର 17 ବର୍ଷ ଭିତରେ।
ହଁ, ଶ୍ରୀଯୁକ୍ତ ପରିଡ଼ାଙ୍କ ପାଖକୁ ଯିବା ପାଇଁ ଚାହିଁବି, ଉତ୍ତର ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପରିଡ଼ା, ଆପଣମାନେ ସରକାରରେ ଅଛନ୍ତି, ଆପଣମାନେ MSP କୁ ନେଇ ବାରମ୍ବାର ଦାବି ଉଠାଉଛନ୍ତି, ରାଜରାସ୍ତାରେ ଓଡ଼ିଶାରେ ଏହାର ପ୍ରତିବାଦ କଲେ ଲାଭ ମିଳିବ ନା ଦିଲ୍ଲୀ ଦରବାରରେ ଆପଣଙ୍କର ସ୍ୱର ଶାଣିତ କରିବା ସମୟ ଆସିଛି?
ମ୍ୟାଡ଼ାମ ଆପଣଙ୍କୁ
ଏଇଥିପାଇଁ ମୁଁ କହୁଛି, କାରଣ ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ର ଠାରୁ ଆରମ୍ଭ କରି କର୍ଣ୍ଣାଟକ ସହିତ ଅନ୍ତତଃ ଆପଣମାନେ କଥାବାର୍ତ୍ତା କରି ଆପଣଙ୍କର ଯୋଉ ଦାବି ରହିଛି ତାକୁ ସୁଦୃଢ଼ ଭାବରେ ପ୍ରେଜେଣ୍ଟ କରିପାରନ୍ତେ।
ମ୍ୟାଡ଼ାମ ଗୋଟେ କଥା ମୁଁ କହିବି, କେନ୍ଦ୍ର ସରକାରଙ୍କର ଗୋଟେ Cabinet Committee on Economic Affairs ବା CCEA ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର, ଯେଉଁଥିରେ କି ତାଙ୍କର ମନ୍ତ୍ରୀମାନେ ସବୁ ବସନ୍ତି।
ହୁଁ ହୁଁ
ତେଣୁ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ହେବ ସେଇଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ କେନ୍ଦ୍ର ସରକାରଙ୍କ ଉପରେ। ଏଠି ଯେଉଁ ଶୁଣନ୍ତୁ, ଆମେ ଆଲୋଚନା କରୁଛୁ, ଦାବି କରୁଛୁ, ଆମେ କ'ଣ କରୁଛୁ କି?
ନାଇଁ, ଆଲୋଚନା କରିବାରେ ଅସୁବିଧା କୋଉଠି ରହୁଛି?
ଆନ୍ତରାଜ୍ୟ ପରିଷଦ ଉଠେଇଲେଣି, ଯୋଉ ଉଠେଇଲେ
ଶୁଣନ୍ତୁ ଆଜ୍ଞା ଟିକେ, କାଳନ୍ଦୀ ଭାଇ ଟିକେ ଶୁଣନ୍ତୁ ଆଜ୍ଞା। ଆମେ ବିଧାନସଭାର ଗୃହ କମିଟିରେ ପାରିତ କରିକି ଯେତେବେଳେ ପଠଉଛୁ ତାର ଅର୍ଥ କ'ଣ?
ହୁଁ
ଆମେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଲୁ, ଏଠି ମାନ୍ୟବର ବିଧାୟକ ଅଛନ୍ତି, ସେତେବେଳେ ବିଜେପିର ମାନ୍ୟବର ବିଧାୟକମାନେ ମିଟିଂକୁ ଆଇଲେନି। ପ୍ରଧାନମନ୍ତ୍ରୀ କହିଲେ ମୋ ପାଖରେ ସମୟ ନାହିଁ। ତାପରେ ଆମେ ପଠେଇଲା ପରେ ଆମ କଥା ଶୁଣୁନାହାନ୍ତି, ଲେଖି ଦେଉଛନ୍ତି। ଏବେ ଜାଣିଛନ୍ତି ମ୍ୟାଡ଼ାମ କ'ଣ ଲେଖି ପଠେଇଛନ୍ତି?
ହୁଁ
ଗତ ନଭେମ୍ବର ମାସରେ ଚିଠି ଆସିଲା ରୋହିତ ପୂଜାରୀ ମାନ୍ୟବର ବିଧାୟକଙ୍କୁ ଯେ ଆଜ୍ଞା ଆପଣଙ୍କୁ ଆମେ ଯେତିକି ଦେଉଛୁ ସେତିକି ଯଥେଷ୍ଟ ହେଇଗଲା, ପ୍ରଡକ୍ସନ କଷ୍ଟ ହେଉଛି ମାତ୍ର 1300 ଟଙ୍କା, ଆପଣ MSP ଦେଉଛନ୍ତି 1500 କେତେ ଟଙ୍କା, ତେଣୁ ସେଥିପାଇଁ କି ଆପଣ ଅଲରେଡ଼ି 200 ଟଙ୍କା ଏଠି ପ୍ରଫିଟ୍ ପାଉଛନ୍ତି। ଏ କଥା ଯେତେବେଳେ କେନ୍ଦ୍ର ସରକାର ଲେଖିକି ଦେଉଛନ୍ତି ତାର ଅର୍ଥ ହେଉଛି କେନ୍ଦ୍ର ସରକାରଙ୍କ ଇଚ୍ଛା ନାହିଁ, ନମ୍ବର 1। ନମ୍ବର 2 ହେଉଛି ଆପଣ ଗୋଟେ ମୂଳ କଥାକୁ ଯାଆନ୍ତୁ। ଆଜି ଆପଣ ମ୍ୟାଡ଼ାମ
ନାଇଁ, ୟାରି ଭିତରେ ଆପଣ
ନାଇଁ
ଶୁଣନ୍ତୁ,
କେନ୍ଦ୍ର ଉପରେ ପୁଣି ଥରେ ଦୋଷ ଲଦିଲେ
ନାଇଁ ନାଇଁ, ସେ MP
ମ୍ୟାଡ଼ାମ
ଶ୍ରୀଯୁକ୍ତ ପରିଡ଼ା।
ମାନେ କ'ଣ କରୁଛନ୍ତି?
ତାରି ଭିତରେ
ମୋର ପ୍ରଶ୍ନ, ମୌଳିକ ପ୍ରଶ୍ନ, MP ମାନେ କ'ଣ କରୁଛନ୍ତି?
ଆଜି ମୁଁ ଗୋଟେ ରାଜନୈତିକ ପ୍ରଶ୍ନ ପଚାରିବାକୁ ଚାହୁଁଛି। ନାଇଁ ଶୁଣ ଆଜ୍ଞା, ଏମପି କ'ଣ ନିଷ୍ପତ୍ତି ନେବେ?
MP ମାନଙ୍କର କାମ କ'ଣ? ବିଧାୟକ କାହିଁକି ସେଠି ଯିବେ? କେନ୍ଦ୍ର ଦିଲ୍ଲୀକୁ ପଠା ହେଇଛି, ଦିଲ୍ଲୀକୁ MP ମାନଙ୍କୁ କାହିଁକି ପଠାଇ ଦିଲ୍ଲୀ?
ଏମପି କ'ଣ କ୍ୟାବିନେଟ କମିଟିରେ ବସୁଛନ୍ତି ଆଜ୍ଞା? ଆମେ
ବିଧାୟକ ଆସିବେ, ବିଧାନସଭାରେ କହିବେ, ସଚିବାଳୟରେ କହିବେ, MP ମାନେ ଯିବେ ଦିଲ୍ଲୀରେ କହିବେ।
ଆରେ ଶୁଣନ୍ତୁ କାଳନ୍ଦୀ ବାବୁ ଦିଲ୍ଲୀରେ କହିଲେ ପରା ଆପଣ ଶୁଣୁନାହାନ୍ତି।
ଆପଣ କାହାକୁ ବୋକା ବନାଉଛନ୍ତି? ଆପଣ କାହାକୁ ବୋକା ବନାଉଛନ୍ତି?
ଆରେ ଦିଲ୍ଲୀରେ କହିଲେ ବା ଶୁଣୁନାହାନ୍ତି।
ଆପଣଙ୍କର 29 MP, ଆପଣ ଆଜି କଂଗ୍ରେସ
madam ମୁଁ ଆଉ ଗୋଟେ କଥା, ମ୍ୟାଡ଼ାମ
ଦର୍ଶକ ବନ୍ଧୁ,
ଦଳ,
ଗୋଟେ ଅର୍ଜେଣ୍ଟ,
ଷ୍ଟୁଡିଓ ଡିସ୍କସନ ସରଗରମ।
ବିଜେପି ଦଳ ଆଜି ବିଧାନସଭାରେ ଇସ୍ୟୁ ଉଠାଉନାହିଁ କାହିଁକି?
ଆପଣମାନେ ଏଇ ଚିତ୍ର ସମାନ
ମ୍ୟାଡ଼ାମ,
ଉଠାଉନାହାନ୍ତି ଆପଣ?
ଅବସ୍ଥା ବିଧାନସଭାରେ ଦେଖିପାରୁଛନ୍ତି।
ଆପଣଙ୍କର 29 ଏମପି ଅଛନ୍ତି, କହିବେ ନାହିଁ।
ହୋହାଲ୍ଲା ହଟ୍ଟଗୋଳ ସବୁଦିନ ଜାରି ରହିଛି।
ମ୍ୟାଡ଼ାମ, ଗୋଟେ ଇମ୍ପୋର୍ଟାଣ୍ଟ
ତା ଭିତରେ
ଆପଣ
କଥା, ପ୍ଲିଜ ପ୍ଲିଜ,
ଚାଷୀ ଏବଂ
କଥାକୁ କାହିଁକି ଭୁଲିବାକୁ ଚେଷ୍ଟା କରୁଛନ୍ତି?
ଜିନିଷ କହିବାକୁ ଇମ୍ପୋର୍ଟାଣ୍ଟ କଥା।
ଚାଷର ସ୍ୱାର୍ଥ କୋଉଠି ରହିଛି, ସେମାନଙ୍କର ଭାଗ୍ୟ
ଗଳା ବାଟ ଯିବାକୁ ଭୁଲିବାକୁ ଚେଷ୍ଟା
କାଲି ଦିନ ଟିକେ କାଲି ଦିନ
କୋଉଠି ରହିଛି, ତାକୁ ନେଇ
କରନ୍ତୁ ନାହିଁ।
ଟିକେ ଲୋକ ଦେଖୁଛନ୍ତି, ଶୁଣନ୍ତୁ ଆଜ୍ଞା।
ଚିନ୍ତା, ତାକୁ ନେଇ ଉଦ୍ବେଗ।
ମ୍ୟାଡ଼ାମ, ଗୋଟେ ସେକେଣ୍ଡ, ମୁଁ କେବଳ ଗୋଟେ, ମ୍ୟାଡ଼ାମ, ପ୍ଲିଜ ପ୍ଲିଜ, ଗୋଟେ କଥା।
ଅନେକ ଅନେକ ଧନ୍ୟବାଦ। ଯେହେତୁ ସମୟ ସରି ଆସିଛି, ଅନେକ ଅନେକ
ଆଜି ମୁଁ ଗୋଟେ କଥା କହୁଛି। ଆଜି ଆପଣଙ୍କର ଆଜି ଏତେ ଯୋଉ ମୁଣ୍ଡ ବ୍ୟଥା ହଉଛି ଚାଷୀ କଥାକୁ ନେଇକରି, ଏ କଥା କଣ ପାଇଁ ଆଜି ବିଜେପି ଉଠେଇଛି?
ନା, ବିଜେଡିର ହଉନାହିଁ, ବିଜେଡିର ମୁଣ୍ଡ ବ୍ୟଥା ହଉନାହିଁ।
ମହାନଦୀ କଥାକୁ ଡାଇଭର୍ଟ କରିବା ପାଇଁ,
ଆରୋପ ପ୍ରତ୍ୟାରୋପର ପର୍ବ ଆଜି ଏଠାରେ ସାରିବା ବୋଧହୁଏ ସମ୍ଭବପର ହେବ ନାହିଁ।
ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ବିଜେଡିର ମୁଣ୍ଡ ବ୍ୟଥା ହେଉନାହିଁ, ଇଏ ଦୁର୍ଭାଗ୍ୟ।
ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଯୋଗ ଦେଇଥିବା ପାଇଁ। ଆମ ସହିତ ଥିଲେ
ମହାନଦୀକୁ ଡାଇଭର୍ଟ କରିବା ପାଇଁ
ଇଏ
ବିଜେପି ନେତା
ଆପଣ କହୁଛନ୍ତି।
କୃଷି ମୁଖ୍ୟ, ଚାଷୀମାନଙ୍କ ପାଇଁ ଚିନ୍ତା ନାହିଁ।
କାଳିନ୍ଦୀ ସାମଲ, ବିଜେଡି ନେତା ତେଜେଶ୍ୱର ପରିଡ଼ା ଏବଂ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା। ଅନେକ ଅନେକ ଧନ୍ୟବାଦ ପୁଣି ଥରେ ପ୍ରାଇମ୍ ଡିବେଟ୍ରେ ବିତର୍କ ପାଇଁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।